ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ହୋମଗାର୍ଡ଼ ରିଲେଟେଡ଼୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ହୋମଗାର୍ଡ଼ ରିକ୍ରୁଟମେଣ୍ଟକୁ ନେଇକି। ଦେଖନ୍ତୁ, ଗୋଟେ ନ୍ୟୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଆପ୍ଲାଏ ଡେଟ୍ ସରି, ଆପଣଙ୍କର ପଦବୀ ସଂଖ୍ୟା ପୁଣି ବଢ଼ାଯାଇଛି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି। କେଉଁ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଆସିଛି, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ହୋମଗାର୍ଡ଼ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ OISF district police ପାଇଁ ପ୍ରିପେୟାର ହେଉଛନ୍ତି, ଆମର ଟାର୍ଗେଟ୍ ବାଲା ଗ୍ରୁପ୍ ଗୋଟେ କ୍ରିଏଟ୍ କରାଯାଇଛି। ବହୁତ ପିଲା ଜଏନ୍ ହେଇକି ଅଛନ୍ତି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମାତ୍ର ଏଇ ନମ୍ବରରେ 31 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ। ଏକ୍ଜାମ୍ ଯାଏଁ ଏଇଟା ଭ୍ୟାଲିଡ଼ିଟି ରହିବ। ଦେଖନ୍ତୁ, ଆଗକୁ ପ୍ରାଇସ୍ ବଢ଼ିବାର ଅଛି ବହୁତ ଜଲ୍ଦି। ଆପଣମାନେ କାଇଣ୍ଡଲି ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଜଏନ୍ ହେଇପାରିବେ। 31 ଟଙ୍କା କିଛି ନୁହେଁ। ଗୋଟେ ଆପଣଙ୍କର ଡେଡିକେଟ୍ ରହିବା ପାଇଁ ଗୋଟେ ଆପଣଙ୍କୁ ଗୋଟେ କେଉଁଠି 5 ଟଙ୍କା ଦେଲେ ଆପଣଙ୍କର ପ୍ରିପାରେସନ୍ କରିବାକୁ ଇଚ୍ଛା ହେବ। ଗୋଟେ ଫ୍ରିରେ ଗୋଟେ ଜିନିଷ ମିଳିଗଲେ ଆପଣ ସେଇଟାକୁ ମାନେ ଏତେ ୟୁଟିଲାଇଜ୍ କରିପାରିବେନି। ଓକେ, ତ ଆପଣଙ୍କୁ ଏଇ ଗ୍ରୁପ୍ରେ ଡେଲି କୁଇଜ୍ ଟେଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। All subject e book, all important note, PDF ସବୁ କିଛି ମିଳିଯିବ। PYQ question ସବୁ କିଛି ମିଳିଯିବ। ଓକେ, ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ବୁଝି ନେବେ। ଅଦରୱାଇଜ୍ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଓକେ, ଦେଖନ୍ତୁ, ଅପଡ଼େଟ୍ଟି ଆପଣମାନଙ୍କର କେଉଁ ଜିଲ୍ଲାରେ ଆସିଛି? ଅପଡ଼େଟ୍ଟି ଆପଣମାନଙ୍କର ଜଗତସିଂହପୁର ଜିଲ୍ଲାରେ ଆସିଛି। ତ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପୋଷ୍ଟଟି ବର୍ତ୍ତମାନ 100, ଆପଣଙ୍କର ପୂର୍ବରୁ ଆପଣଙ୍କର 99 ଗୋଟି ପୋଷ୍ଟ ବାହାରିଥିଲା, ବର୍ତ୍ତମାନ 13 ଗୋଟି ପଦବୀ ବଢ଼ାଯାଇଛି। ଏଇଟା ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ କାଲି ଆପଣଙ୍କୁ ଆସିଛି। 24/9/2025ରେ ଆପଣମାନଙ୍କର ନୋଟିସ୍ଟି ଆସିଛି। ଦେଖନ୍ତୁ, ପୋଷ୍ଟଟି ଆପଣମାନଙ୍କର ପୋଷ୍ଟ ଆପଣଙ୍କର 99 ଥିଲା, ତ ଆପଣଙ୍କର ଆଉ 13ଟି ପୋଷ୍ଟ ବଢ଼ାଯାଇଛି। ପଦବୀ ସଂଖ୍ୟା 112, ମୋଟ ପଦବୀ ସଂଖ୍ୟା 112। ଏଠି ଲେଖାଯାଇଛି କି ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବନି। ଆଉ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ କି ଆପଣମାନଙ୍କର କେବେଠୁ ଆପ୍ଲାଏ କରାଯିବ। ଓକେ, ତ ଏଇଟା ଥିଲା ସବୁଠୁ ବଡ଼ ଅପଡ଼େଟ୍। ତାପରେ ବି ନୋଟିସ୍ରେ ଲେଖାଯାଇଛି, ଆପଣମାନଙ୍କର ଏକ୍ଜାମ୍ କେବେ ହେବ ତାହା ମଧ୍ୟ ମେନସନ୍ କରାଇ ଦିଆଯିବ ଆଗକୁ। ଓକେ, ନୋଟିସ୍ ମାଧ୍ୟମରେ। ଆଉ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଯଦି ଚାହାନ୍ତି ସେମାନେ ଆପ୍ଲାଏ ଡେଟ୍ ଆସିବ ତ ନୋଟିସ୍ ମାଧ୍ୟମରେ ସେମାନେ ଜଣାଇବେ, ତ ଆପଣମାନେ ଆପ୍ଲାଏ କରିବେ। ଓକେ, ଏଇଟା ଥିଲା ଓଭରାଲି ଜଗତସିଂହପୁର ଜିଲ୍ଲାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିକି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଡେଫିନେଟ୍ ଫାଷ୍ଟ ଭିଜିଟ୍ କରୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ ଫର୍ଦର ଅପଡ଼େଟ୍ ପାଇଁ। ଓକେ, ତ ଓଭରାଲି ଅପଡ଼େଟ୍ ଏଇଟା ରହୁଛି। ତ ଯାହା ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଓକେ, thank you, Jay Jagannath.